ମୋ ହାତରେ ଏବେ ସେହି ଚକୋଲେଟ୍ ଅଛି, ଯେଉଁ ଚକୋଲେଟ୍ ଖାଲି ଦେଶରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଛି। ମୋଦୀ ଯେତେବେଳେ ମେଲୋନିକୁ ଏଇ ମେଲୋଡି ଚକୋଲେଟ୍ ଦେଇଛନ୍ତି, ସେତେବେଳେ ସାରା ସୋସିଆଲ ମିଡ଼ିଆରେ ଏ ଚକୋଲେଟ୍ ଟ୍ରେଣ୍ଡ କରିଛି। ଆଉ ଏଇ ଚକୋଲେଟ୍କୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଆମେ ଅର୍ଗସ୍ ଡିଜିଟାଲ ଡେସ୍କରେ ଟିକେ ଏ ଚକୋଲେଟ୍କୁ ନେଇ ଅଧିକ ଚର୍ଚ୍ଚା କରିବା। ମୋ ସହିତ ମୋ ସହଯୋଗୀ ବିକାଶ ଅଛନ୍ତି। ତାଙ୍କୁ ମୁଁ ପ୍ରଥମେ ଏଇ ଚକୋଲେଟ୍ଟି ଦେବି, ତାଙ୍କ ମୁହଁ ମିଠା କରିବେ ଆଉ ତାପରେ ସେ କହିବେ ମେଲୋଡି ବାବଦରେ। ଚକୋଲେଟ୍ ଖାଅ, ପଦେ କୁହ ଯେ ମୋଦୀ କ'ଣ ପାଇଁ ମେଲୋନିକୁ ଏଇ ମେଲୋଡି ଚକୋଲେଟ୍ ଦେଲେ? ଏଇ ଚକୋଲେଟ୍ଟା ସଂକେତ କ'ଣ ଦେଉଛି?
ଦେଖନ୍ତୁ, ଚକୋଲେଟ୍ଟା ସବୁବେଳେ ବନ୍ଧୁତାର ସଂକେତ ଦିଏ। ଆମେ ଯେତେବେଳେ ବାଟରେ ଆମ ବନ୍ଧୁଙ୍କୁ ଦେଖା ହେଇଯାଏ, ପ୍ରଥମେ ଚକୋଲେଟ୍ ଦିଏ। ଯେତେବେଳେ କ୍ଲାସରୁମ୍କୁ ଯାଏ ଆମେ, ତ ସେତେବେଳେ କିଛି ନଥିଲା, ଏବେ ବି ସେଇ ଚକୋଲେଟ୍ ଅଛି। ଆଉ ଯଦି ଆପଣଙ୍କ ଘରକୁ ବି କୌଣସି ବନ୍ଧୁବାନ୍ଧବ ଆସୁଛନ୍ତି, ସମ୍ପର୍କୀୟ ଆସୁଛନ୍ତି, ଛୋଟ ଛୋଟ ପିଲା ଆସୁଛନ୍ତି, ଆମେ ସେମାନଙ୍କୁ ବି ଚକୋଲେଟ୍ ଦେଉଛେ, କାରଣ ଏ ଚକୋଲେଟ୍ଟା ହେଉଛି ଗୋଟେ ସମ୍ପର୍କର ସେତୁ।
ଆଉ ସୌମ୍ୟ ଭାଇ ମୋ ସହିତ ଅଛନ୍ତି। ଭାଇ, ମେଲୋଡି ଚକୋଲେଟ୍ ଖାଆନ୍ତୁ ଆଉ ପଦେ କୁହନ୍ତୁ ଯେ ମେଲୋନିକୁ ମୋଦୀ କ'ଣ ପାଇଁ ଚକୋଲେଟ୍ ଦେଲେ? କାହିଁକିନା ଆସି ମୋଦିଙ୍କୁ ଆମେ ଅନେକ ଥର ଦେଖିଛୁ, ଯେଉଁଠି ଯେଉଁଠି ଯାଆନ୍ତି ସେଠି ଭିନ୍ନ ଭିନ୍ନ ଉପହାର ଦିଅନ୍ତି। Why ଚକୋଲେଟ୍? ଚକୋଲେଟ୍ କ'ଣ ପାଇଁ?
ମୁଁ ଏଠି କହିବି, ମୋଦୀ ହେଉଛନ୍ତି କୂଟନୀତିରେ ଏକ୍ସପର୍ଟ। ଏଠି ତାଙ୍କର ଏଇଟା ଗୋଟେ କୂଟନୀତିର ପାର୍ଟ। ତେଣୁକରି ସେ ଯେଉଁ ମେଲୋଡି ଚକୋଲେଟ୍ ଦେଲେ, ଖାଲି ମେଲୋଡି କଥା ସମସ୍ତେ ଏଠି କହୁଛନ୍ତି, କିନ୍ତୁ ସେ ଖାଲି ମେଲୋଡି ଚକୋଲେଟ୍ ଦେଇନାହାନ୍ତି। ମୁଁ କିଛିଟା ତଥ୍ୟ ବାହାର କରି ରଖିଛି। ମୋଦୀ ଦେଇଛନ୍ତି ପାରମ୍ପରିକ କଳାକୁ ସେ ଉପହାର ସ୍ୱରୂପ ଦେଇଛନ୍ତି। ଇଟାଲୀର ପିଏମ୍ ଯେଉଁ ଜର୍ଜିଆ ମେଲୋନିଙ୍କୁ ମୁଗା ସିଲ୍କ ଷ୍ଟୋଲ୍ ଏବଂ ଶିଶୁର ଲିଲି ସିଲ୍କ ଷ୍ଟୋଲ୍ ଦେଇଛନ୍ତି। ନରୱେର ମହାରାଣୀଙ୍କୁ ଓଡ଼ିଶାର ତାଳପତ୍ରର ପଟ୍ଟଚିତ୍ର ଉପହାର ଦେଇଛନ୍ତି ଏବଂ ୟୁଏଇର ରାଷ୍ଟ୍ରପତିଙ୍କୁ ଟ୍ରି ଅଫ୍ ଲାଇଫ୍, ଆଇସଲ୍ୟାଣ୍ଡର ଯେଉଁ ଥାଏ ପ୍ରଧାନ, ଆଉ ଆଇସଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ବରଫ କୁରାଢ଼ୀର ଏକ ପ୍ରତିକୃତି ଦେଇଛନ୍ତି। ଏଇଟା ତାଙ୍କର ଗୋଟେ କୂଟନୀତିର ଗୋଟେ ପାର୍ଟ। ସିଏ ପାରମ୍ପରିକ ଉପହାର ଦିଅନ୍ତି ଏବଂ ତାଙ୍କର ଯେଉଁ ମହତ୍ତ୍ୱ ରହିଛି ପୁରା ବିଶ୍ୱରେ ଏବଂ ଭାରତର ପ୍ରତ୍ୟେକଟି ରାଜ୍ୟକୁ ସେ ତାଙ୍କ ନଜରରେ ବହୁତ ଉପରେ ରଖିବାକୁ ଚେଷ୍ଟା କରନ୍ତି।
ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଚକୋଲେଟ୍ ବାବଦରେ ପଚାରିବି। ଆପଣ ମେଲୋଡି ଚକୋଲେଟ୍ ପ୍ରଥମେ ଖାଆନ୍ତୁ। ଆଉ ପିଲାବେଳର ମନେ ଅଛି ଯେ ଆପଣ ଚକୋଲେଟ୍ ଖାଇଛନ୍ତି କି ନାହିଁ?
Thank you for this. ହଁ, ଏଇ ଚକୋଲେଟ୍ ଖାଇଛି। ମାନେ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ହେଉଛି ସ୍କୁଲରେ ହେଉଛି ଆଗରୁ ଯେତେବେଳେ ବର୍ଥଡେ ଥାଏ, ଏଇ ଚକୋଲେଟ୍ଟା ହେଉଛି ମୁଁ ଘରେ ନେଇକିନି ମାନେ ମୋ ସାଙ୍ଗମାନଙ୍କୁ ଦେଇଥାଏ। ବଟ୍ ଏତେ ବର୍ଷ ପରେ ଏଇ ଚକୋଲେଟ୍ ହିଁ ଏତେ
କେତେ ବର୍ଷ ତଳର ସ୍ମୃତି ମନେ ପଡ଼ିଗଲା?
20 ଇୟର୍ସ।
ମାନେ 20 ବର୍ଷର ସ୍ମୃତିଟା ଆଉ ଥରେ ମୋଦୀ ମନେ ପକେଇଦେଲେ ଇଟାଲୀକୁ ଯାଇ।
ବଟ୍ ଏଇ ଚକୋଲେଟ୍ ଏବେ ଏତେ ଟ୍ରେଣ୍ଡିଙ୍ଗକୁ ଯିବ, ମୋଦୀ ପୁଣି ଯାଇକି ଇଟାଲୀର ପିଏମ୍କୁ ଏଇ ଚକୋଲେଟ୍ ଦେବେ, ଜଷ୍ଟ ହେଉଛି ବିଲିଭ୍ ହେଉନଥିଲା। ବଟ୍ ହେଉଛି ଏଇଟା ଗୋଟେ ଭଲ ଇନିସିଏଟ୍, ଖୁସି ଲାଗିଲା।
ଆମେ ଆଉ କିଛି ସହଯୋଗୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ସ୍ମୃତି କ'ଣ ଅଛି ମେଲୋଡି ଚକୋଲେଟ୍କୁ ନେଇକି? ଏଇ ଚକୋଲେଟ୍ ଏବେ ବହୁତ ଚର୍ଚ୍ଚାରେ।
ଧନ୍ୟବାଦ। ଏଇଟା ହେଉଛି ଛୋଟବେଳେ ଆମେ ଖାଇଥିଲୁ, ଯେଉଁଟାକି ଆମେ ସେତେବେଳେ ଟଙ୍କାଟରେ ମିଳିଯାଉଥିଲା, ଆମେ ଖାଇଦେଉଥିଲୁ। ହଁ, ଚକୋଲେଟ୍ର କିଛି ମହତ୍ତ୍ୱ ଜଣା ନଥିଲା। କିନ୍ତୁ ବର୍ତ୍ତମାନ ଏଇ ଚକୋଲେଟ୍ ଯାଇକି ବିଦେଶରେ ମାନେ ଆମ ପରିଚୟ ସୃଷ୍ଟି କରିଛି। ଆଉ ମୋଦୀ ନେଇକି ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି, ଆମେ ବି ସାଧାରଣତଃ ଦେଖା ହେଲେ କି ସାଙ୍ଗମାନଙ୍କୁ ଦେଇଦିଅନ୍ତି ଏଇ ଚକୋଲେଟ୍ ନେଇ। ମୋଦୀ ବି ତାଙ୍କ ବନ୍ଧୁତ୍ୱର ମାନେ ସମ୍ପର୍କ କେମିତି ରଖିବେ, ଗୋଟେ ମୁହଁ ମିଠା କରିକି ଦେଇଛନ୍ତି। ଆଉ ପ୍ରତୀକ।
ମୁହଁ ମିଠାର ଗୋଟେ ପ୍ରତୀକ। ଆମ ସହିତ ସୁଦେଷ୍ଣା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ପ୍ରଥମେ ଚକୋଲେଟ୍ ଗୋଟେ ଖାଆନ୍ତୁ। ଆମେ ଆଜି ସେଲିବ୍ରେଟ୍ କରୁଛୁ ଚକୋଲେଟ୍କୁ। ତ ଭାରତର ଇଟାଲୀ ସହ ସମ୍ପର୍କ ଟିକେ ପୁରୁଣା। ଏବେ ମୋଦୀ ଯାଇକି ଇଟାଲୀରେ ଚକୋଲେଟ୍ ଦେଇଛନ୍ତି ଆଉ ମେଲୋନିଙ୍କ ସାଙ୍ଗରେ ତାଙ୍କର ବନ୍ଧୁ କହିକି ତାଙ୍କୁ ବନ୍ଧୁତା ତାକୁ ମଜବୁତ କରିଛନ୍ତି। ଚକୋଲେଟ୍ ବାବଦରେ କିଛି କୁହନ୍ତୁ ଆଉ ମେଲୋନିଙ୍କ ବାବଦରେ।
ଇଏ ଚକୋଲେଟ୍ ବାବଦରେ କହିବି, ଚକୋଲେଟ୍ ଯେବେ 90sରେ ଚାଲୁଥାଏ, ଏଇ ଆଡ଼୍ ପୁରା ଏବେ ଯଦି କହିବା ଚାର୍ଟ ବଷ୍ଟର ହେବ। ସେବେ ଖାଲି ସମସ୍ତେ ପଚାରନ୍ତି, "ମେଲୋଡି ଚକୋଲେଟ୍ क्यों है? ମେଲୋଡି ଖାओ, खुद जान जाओ।" ମାନେ ଏତିକି ଶୁଣିକି ସେବେ ସ୍କୁଲ ସାରାରେ ଏଇ ଚକୋଲେଟ୍ ବହୁତ ଟ୍ରେଣ୍ଡ କରେ। ଏବେ ତ ପିଲାଙ୍କର ମାନେ ବ୍ୟାଗ୍ରେ କ୍ୟାଡ଼ବରିଜ୍ ନହେଲେ ନ ଚଳେ, କିନ୍ତୁ ସେବେ ଏଇ ଟଙ୍କିକିଆ ଚକୋଲେଟ୍ ପୁରା ମ୍ୟାଜିକ୍ କରୁଥିଲା। ଆଉ ଏଇ ମ୍ୟାଜିକ୍କୁ ବର୍ତ୍ତମାନ 20-30 ବର୍ଷ ପରେ ଯେବେ ଦେଶର ପିଏମ୍ ତାକୁ ଗୋଟେ ନୂଆ ଛୁଙ୍କଟେ ଦେଇଛନ୍ତି, ସାରା ବିଶ୍ୱରେ ଆକୁ ନେଇ ବହୁତ ଚର୍ଚ୍ଚା ହେଉଛି। ତ ଏଇ ମେଲୋଡି ଚକୋଲେଟ୍, ଗୋଟେ ସାମାନ୍ୟ ଛୋଟ ଟଙ୍କିକିଆ ଚକୋଲେଟ୍ କେମିତି ସାରା ବିଶ୍ୱରେ ହଇଚଇ କରିଛି, ଆମେ ଦେଖୁଛୁ।
ଆଚ୍ଛା, ଇଟାଲୀ ସହିତ ବହୁତ ପୁରୁଣା ସମ୍ପର୍କ ରହିଛି ଭାରତର, କିନ୍ତୁ ଯେବେ ଜର୍ଜିଆ ମେଲୋନିଙ୍କୁ ଦେଖା କରୁଛନ୍ତି ପିଏମ୍, ତାର ଗୋଟେ ଅଲଗା ପ୍ରକାର ଗୋଟେ ରୂପ ଦେଖିବାକୁ ମିଳୁଛି କିମ୍ବା ଗୋଟେ ଅଲଗା ପ୍ରକାର କଲର୍ ଦେଖିବାକୁ ମିଳୁଛି। କାରଣ ସେଇ ବନ୍ଧୁତା ଭିତରେ ଗୋଟେ ବହୁତ ଟ୍ରୁ ଫ୍ରେଣ୍ଡସିପ୍ ଦେଖିବାକୁ ମିଳୁଛି ଆଉ ଡିପ୍ଲୋମାଟିକ୍ କଥା ବି ସେମାନେ ହେଉଛନ୍ତି। ଦେଶ ଭିତରେ ଦେଶର ଯେଉଁ କଥା ରହିଛି ତାକୁ ବି ଆଗକୁ ବଢ଼ାଉଛନ୍ତି, କିନ୍ତୁ ନିଜର ଦେଶର ଯେଉଁ ଗୋଟେ ଗୋଟେ ରିଚ୍ କଲଚର୍ ଅଛି ତାକୁ ବି ମୋଦୀ ଦେଖାଉଛନ୍ତି। ସେଠି ମୁଗା ସିଲ୍କ ଦେଲେ ମାନେ ଗୋଟେ କଲଚର୍କୁ ପ୍ରମୋଟ୍ କଲେ, ଚକୋଲେଟ୍ ଦେଲେ ମାନେ ଦେଶର ଯେଉଁ ସୁଇଟନେସ୍ ଥାଏ ତାକୁ ମୋଦୀ ପ୍ରମୋଟ୍ କଲେ। ଆଉ ଜର୍ଜିଆ ମେଲୋନିଙ୍କ ସହିତ ସମ୍ପର୍କ କହିବା ତ G20 2023 ସମୟର କଥା। G20 ସମୟରୁ ଟ୍ରେଣ୍ଡ ହେଲା ଯେବେ ସେଲ୍ଫି, ଆପଣଙ୍କ ମନ ଥିବ, ମୋଦିଙ୍କ ସହିତ ସେଲ୍ଫି ଉଠେଇଥିଲେ ଜର୍ଜିଆ ମେଲୋନି ଆଉ ସେଇ ସେଲ୍ଫି ବହୁତ ଭାଇରାଲ ହେଇଥିଲା। ସେଇ ସେଲ୍ଫି ସମୟରୁ ସବୁ ଇଣ୍ଟରନେଟ୍ ୟୁଜର୍ସ ମାନେ ଏମିତି ଟ୍ରେଣ୍ଡ କଲେ ଯେ ଜର୍ଜିଆ ମେଲୋନି ଆଉ ମୋଦିଙ୍କ ନାଁ, ଦୁଇଟି ନାଁକୁ ମିଶେଇକି ମେଲୋଡି କଲେ। ଆଉ ଏଇ ମେଲୋଡି ଯେଉଁଥିରେ ୱାଇ ଲାଗିଥାଏ, ଆଇ ବି ଆସିଗଲା। ତ ଏଇ ମେଲୋଡି ଯେବେଠୁ ଟ୍ରେଣ୍ଡ କଲା, ଜର୍ଜିଆ ମେଲୋନିଙ୍କୁ ଜାଣିବା ପାଇଁ ସମସ୍ତେ ଚେଷ୍ଟା କଲେ ଯେ କେମିତି ଇଏ ଦେଖିବା ତ ସେ ଇଟାଲୀର ଇଏ ସବୁଠୁ ୟଙ୍ଗେଷ୍ଟ ପିଏମ୍ ହେବେ। ଆଉ ସବୁଠୁ ୟଙ୍ଗେଷ୍ଟ ପିଏମ୍ ବହୁତ ଚର୍ଚ୍ଚାରେ ରହିଛନ୍ତି, କାରଣ ୟଙ୍ଗ ହେଲେ ବି ଥାଏ କି ବହୁତ କମ୍ ଏଜ୍ରେ, ମାତ୍ର 50 ବି ହେଇନି ତାଙ୍କୁ, ୟଙ୍ଗ ଏଜ୍ରେ ସେ ଯେଲେ ପାୱାରରେ ଅଛନ୍ତି, ସେ ପାୱାରରେ ଥାଇକି ସେ ସେମିତି ହମ୍ବଲ୍ ଅଛନ୍ତି, କୋର୍ଡିଆଲ୍ ଅଛନ୍ତି, ଅନ୍ୟ ଦେଶର ପ୍ରତିନିଧିଙ୍କ ସହିତ କେମିତି ମିଶୁଛନ୍ତି, ସେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛି। ତେଣୁ ଭାରତର ଯେଉଁ ସମ୍ପର୍କ ଇଟାଲୀ ସହିତ, ମୋଦୀ ଆଉ ମେଲୋନି ମିଶିବା ପରେ ସେଇ ସମ୍ପର୍କ ଗୋଟେ ନୂଆ ଦିଗକୁ ଆଗେଇଛି ଏବେ।
ଆଜ୍ଞା ମ୍ୟାଡ଼ାମ୍। ଏନ୍ଆର୍ଜି ଭାଇ, ମୋଦୀ ସବୁବେଳେ ବିଶ୍ୱାସ କରନ୍ତି ଲୋକାଲରୁ ଗ୍ଲୋବାଲକୁ। ମେଲୋଡି ଚକୋଲେଟ୍ ଗୋଟେ ଭାରତର ଚକୋଲେଟ୍, ପାର୍ଲେ କମ୍ପାନୀର, ସେଇଟା ଯେତେବେଳେ ଇଟାଲୀରେ ଚର୍ଚ୍ଚା ସୃଷ୍ଟି କରୁଛି, ଆପଣ ଚକୋଲେଟ୍ ଖାଇକି ସେ ମେଲୋଡି ଆଉ ଲୋକାଲରୁ ଗ୍ଲୋବାଲର ସମ୍ପର୍କରେ ଦୁଇ ପଦ କୁହନ୍ତୁ।
କହିବାକୁ କିଛି ନାହିଁ, ମେଲୋଡି ଖାଅ ସବ୍ ଜାନ ଯାଅ। ଇଏ ଖୁଦ୍ ଜାନ ଯାଅ ଥିଲା, ଆଜି ମୁଁ କହିବି ସବ୍ ଜାନ ଯାଅ, କାହିଁକିନା ଆମେ ସବୁବେଳେ ସ୍ୱଦେଶୀକୁ ଆଗକୁ ନେବା ପାଇଁ ଚାହିଁ ଆସିଛନ୍ତି। ଆଉ ଯେତେବେଳେ ଇଏ ପୁରୁଣା କଥା କହୁଛେ, ପିଲାଦିନର ସ୍ମୃତିକୁ ମନେ ପକାଇ ଦେଉଛି। ଆଉ ଭାରତ ଯେତେବେଳେ ଆର୍ଥିକ ସ୍ତରରେ ବହୁତ ଉନ୍ନତି କରୁଛି, ସବୁବେଳେ ଆମେ ବୈଦେଶିକ ନୀତି ଉପରେ ବିଶ୍ୱାସ କରୁଛନ୍ତି। ଆଉ ମୋଦୀ ଯେତେବେଳେ ବିଦେଶକୁ ଗମନ କରନ୍ତି, ଯାତ୍ରା କରନ୍ତି, ଆଉ ସବୁବେଳେ ତାଙ୍କର ଥାଏ ଯେ ସ୍ୱଚ୍ଛ ମନରେ କିଭଳି ଡିପ୍ଲୋମାସି ହିସାବରେ ବିଦେଶର ନୀତିକୁ, ଭାରତର ନୀତିକୁ ବିଦେଶରେ ପହଞ୍ଚାଇବା ଆଉ ଭାରତ ପ୍ରତି ବିଦେଶର ଲୋକକୁ, ବିଦେଶର ପୁଞ୍ଜିକୁ ଆକୃଷ୍ଟ କରିବା। ଆଉ ଯେଉଁଟା ଆମର ରହୁଛି ଯେ ଆମେ ଆର୍ଥିକ ସ୍ଥିତିରେ ଆହୁରି ଉପରକୁ ଉଠିବା, ତାକୁ ନେଇକି ବିଦେଶରେ ଯେଭଳି ଭାବେ ସ୍ଥିତିକୁ ମଜବୁତ କରିବା, ତାହା ହିଁ ରଣନୀତି ରହିଛି। 2047 ମସିହାରେ ବିକଶିତ ଭାରତର ଯେଉଁ ନାରା ରହୁଛି, ଏହା ହେଉଛି ତାର ପ୍ରତୀକ। ବେଶୀ କିଛି କହିବିନି, ମେଲୋଡି ଖାଆନ୍ତୁ, ସବୁ ଜାଣି ନିଅନ୍ତୁ।
ଧନ୍ୟବାଦ। ସେ ତ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଆପଣଙ୍କର କିଛି ଚକୋଲେଟ୍କୁ ନେଇକି ସ୍ମୃତି ଅଛି କି, ମେଲୋଡି ଚକୋଲେଟ୍ ଖାସ କରି?
ଚକୋଲେଟ୍ ପାଇଁ, ଚକୋଲେଟ୍କୁ ନେଇକି ତ ବହୁତ ସ୍ମୃତି ଅଛି। ଏ ଚକୋଲେଟ୍ଟା ଆମେ ଛୋଟବେଳେ ଖାଉଥିଲୁ। ତାପରେ ଯେତେବେଳେ ମୋଦୀ ଏଇଟା ଗିଫ୍ଟ ଦେଇଛନ୍ତି, ସବୁଠୁ ବଡ଼ କଥା ହେଉଛି ଆମେ ଯେତେବେଳେ କାହାକୁ ଗିଫ୍ଟ ଦିଅନ୍ତି ସେତେବେଳେ କିଛି ଗୋଟେ ବଡ଼ ଭାବନ୍ତି, କିନ୍ତୁ ଏଇଟା ଗୋଟେ ଛୋଟ ଚକୋଲେଟ୍ ଦେଇକି ମୋଦୀ ଗୋଟେ ପ୍ରମାଣ କରୁଛନ୍ତି ଯେ ଆମେ ଆମର ପାରମ୍ପରିକ ଜିନିଷକୁ କେବେ ଭୁଲିନୁ। ଏଇଟା ଗୋଟେ ଆମର ଛୁଆବେଳର ସ୍ମୃତି। ତାପରେ ଏଇ ଜିନିଷଟା ଯେତେବେଳେ ମୋଦୀ ମାନେ ଦେଲେ ମେଲୋନିଙ୍କୁ, ସେତେବେଳେ କାଲି ଜଣାପଡ଼ିଲା ଯେ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି ସବୁ ଜାଗାରେ, ବ୍ଲିଙ୍କିଟ୍ ହଉ, ବହୁତ ଜାଗାରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ତେଣୁ ଆମେମାନେ ପୁଣି ଆମ ପୁରୁଣା ସ୍ମୃତିକୁ ଫେରିଲୁ ଆଉ ଏଇଟା ଗୋଟେ ସ୍ମୃତି ମନେ ପଡ଼ିଗଲା ଏକ୍ଜାକ୍ଟଲି।
ବିସ୍ମି ମ୍ୟାଡ଼ାମ୍ ଅଛନ୍ତି। ବିସ୍ମି ମ୍ୟାଡ଼ାମ୍, ସ୍ମୃତି କଥା ଯେତେବେଳେ ଉଠୁଛି, ଇଏ ଗୋଟେ କ'ଣ କହିଲେ, ପିଲାବେଳର ସ୍ମୃତିର ଗୋଟେ ଫରୁଆ କହିବାକୁ ଗଲେ, ଆପଣ କ'ଣ କହିବେ ପିଲାବେଳର ସ୍ମୃତି ଆଉ ଚକୋଲେଟ୍କୁ ନେଇକି? ମେଲୋଡି ଚକୋଲେଟ୍ ଖାଆନ୍ତି?
ହଁ, ମୁଁ ଯେତିକି ନ ଖାଏ, ମୋ ମାଆଙ୍କର ବହୁତ ଫେଭରେଟ୍ ମେଲୋଡି ଚକୋଲେଟ୍। ଆଉ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ କ'ଣ ହୁଏ ନା, ବାବା ସବୁବେଳେ ମାଆଙ୍କ ପାଇଁ ଚକୋଲେଟ୍ ଆଣନ୍ତି। ଯେଉଁଦିନ ଇଚ୍ଛା ହେବନି, ଆଜି ସ୍କୁଲ ଯିବିନି, ରାଗୁଥିବି, କାନ୍ଦୁଥିବି, ମା' କ'ଣ କରନ୍ତି, ସେଇ ଚକୋଲେଟ୍ ଗୋଟେ ଦେଇଦିଅନ୍ତି। ତ ଖୁସିରେ ଖୁସିରେ ସ୍କୁଲ ଯିବାକୁ ଇଚ୍ଛା ହୁଏ। ଆଣ୍ଡ ଭଲ ଜିନିଷ ଚକୋଲେଟ୍ ଏମିତି ସମସ୍ତଙ୍କ ଫେଭରେଟ୍। ଆଉ ଯେତେବେଳେ ମୋଦୀ ଚକୋଲେଟ୍କୁ ନେଇକି ମେଲୋନିକୁ ଦେଇଛନ୍ତି ଗିଫ୍ଟ ହିସାବରେ, ଗୋଟେ ବହୁତ ସୁନ୍ଦର ଜିନିଷ, ଗୋଟେ ଭଲ ଉପହାର। କେତେବେଳେ ମସଲା ମୁଢ଼ି କଥା ହଉ ଆଉ କେତେବେଳେ ଚକୋଲେଟ୍ କଥା ହଉ, ସବୁବେଳେ ଚର୍ଚ୍ଚାରେ ଥାନ୍ତି ମୋଦୀ।
ସବୁବେଳେ ଚର୍ଚ୍ଚାରେ ଥାନ୍ତି। ମ୍ୟାଡ଼ାମ୍, ଆପଣଙ୍କର ମେଲୋଡି ଚକୋଲେଟ୍ କଥା ତ କାଲିଠୁ ଶୁଣୁଥିବେ ଆପଣ ମୋଦୀ ଦେଲା ପରେ, ତ କ'ଣ ତା ବାବଦରେ କ'ଣ କହିବେ? ମେଲୋଡି ଚକୋଲେଟ୍ ନିଅନ୍ତୁ, ପ୍ରଥମେ ମେଲୋଡି ଚକୋଲେଟ୍ ଆଗେ କୁହନ୍ତୁ।
ଛୋଟବେଳେ ଆମେ ଖାଉଥିଲୁ ମେଲୋଡି ଚକୋଲେଟ୍, ତ ସେଇଟା ଏବେ ମୋଦୀ ମେଲୋନିକୁ ଗିଫ୍ଟ କଲା ପରଠୁ ଗୋଟେ ଇମୋସନ୍ ହେଇଯାଇଛି। ମାନେ ଏତେ କ୍ରେଜ୍, ଲୋକମାନେ କ୍ୟାଡ଼ବରି ଚୁଜ୍ କରୁଥିଲେ, ଏବେ ମେଲୋଡି ଚକୋଲେଟ୍ ଦେଲା ପରଠୁ ଏବେ ଖାଲି ଡିମାଣ୍ଡ ମେଲୋଡି ହିଁ ଚାଲିଛି। ଆଉ ଇଭେନ୍ ମୁଁ ବି କାଲି ସ୍ୱିଗି ବ୍ଲିଙ୍କିଟ୍ରେ ବି ସର୍ଚ୍ଚ କରୁଥିଲି କି ଆଭେଲେବଲ୍, ବଟ୍ ଆଣ୍ଡ ନଥିଲା। ସୋ ହଁ, ସୋ ଏବେ ଆଜି ଆପଣଠୁ ମେଲୋଡି ଚକୋଲେଟ୍ ପାଇକି like I am very happy, thank you and ବହୁତ ଭଲ। ଏମିତି ମୋଦୀ ଚାହାନ୍ତି କି ସମସ୍ତଙ୍କ ସହିତ ସ୍ୱିଟ୍ ରିଲେସନସିପ୍ ମେଣ୍ଟେନ୍ ହଉ ଏଇ ଚକୋଲେଟ୍ ଭଳିଆ, and it's like हर काम शुरू होने के पहले कुछ मीठा हो जाए।
ଏଇ ଗୋଟିଏ ଚକୋଲେଟ୍ ଏବେ ସାରା ଦୁନିଆରେ ଚହଳ ପକେଇଛି। ଏ ଚକୋଲେଟ୍ ମଧୁରତାର ଗୋଟେ ସ୍ମୃତି ହଉ ବା ବନ୍ଧୁତାର ଗୋଟେ ସେତୁ ହଉ, ମୋଦୀ ଆଉ ମେଲୋନି ବା ଦୁଇ ଦେଶ ଭିତରେ ଚକୋଲେଟ୍ ଗୋଟେ ସୁସମ୍ପର୍କ ତିଆରି କରିବ ବୋଲି ଆଶା।